ମୋ ହାତରେ ଯେଉଁ ଫଳଟି ଅଛି, ତାକୁ ସମସ୍ତେ ଜାଣିଛନ୍ତି, ତା ନାଁ ହେଉଛି ତାଳ। ଖାଇବାକୁ ବହୁତ ସ୍ୱାଦିଷ୍ଟ ଫଳ। ତେଣୁ ଆଜି ଯେଉଁ ତାଳଟି ଅଛି, ସେ ପୁରା ପାଚିଲା ତାଳ। ତ ଏଇ ପାଚିଲା ତାଳର ରେସିପି ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତ ଦେଖନ୍ତୁ, ତାଳଟି ପୁରା ପାଚି ଯାଇଛି ଏବଂ ତାର ଚୋପା ଗୁଡ଼ାକ ମଧ୍ୟ ଦେଖୁଥିବେ କିଭଳି ଭାବରେ ତାକୁ ଛଡ଼େଇ ନେଉଛି। ତ ତାଳଟି ପାଚିଗଲେ ତାଳର ରଙ୍ଗ, ତାର ଯେଉଁ ଚୋପା ରହିଛି ସେ କଳା, ହଳଦୀ, ନାଲି, ତ ଏଇଭଳି ପ୍ରକାରର ଆସିଥାଏ। ଦେଖନ୍ତୁ, ତା ଭିତରେ ତିନୋଟି ମଞ୍ଜି ଭଳିଆ ବାହାରିବ ଏବଂ ପାଚିଲା ତାଳର ବାସ୍ନା ଗୋଟିଏ ନିଆରା ଅଛି। ଯେବେ ବି ଆପଣ ତାଳରେ କୌଣସି ରେସିପି କରିବେ ବା ପାଚିଲା ତାଳକୁ ଯେବେ ଆପଣ ଆଣିବେ, ତ ଦେଖିବେ ତାର ଏଇଭଳିଆ ତିନୋଟି ମଞ୍ଜି ତାର ବାହାରିବ। ତ ଇଏ ଯେତେବେଳେ କଷି ଥାଏ ତାଳ, ସମସ୍ତେ ଖାଇବାକୁ ଭଲ ପାଆନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ତାର ମଞ୍ଜି ତିନୋଟି ବାହାର କରିଦେଲି। ବର୍ତ୍ତମାନ ତାକୁ ଏଇଠି ପାଣି ନେଇ ତାକୁ ଚକଟି ନେବା। ତ ଏଇ ଯେଉଁ ତାର ରସ ଗୁଡ଼ାକ ଅଛି, ତାକୁ ଏଇଠି ଆମେ ବାହାର କରିନେବା। ତ ତାଳରେ ଆମେ ଜାଣିଛେ ତାଳ ଗୁଡ଼ ମଧ୍ୟ ବିକ୍ରି ହେଲାଣି ଏବଂ ତାଳ ଗୁଡ଼ରେ ମଧ୍ୟ ଆଇରନ୍ ରହିଛି। ତ ଇଏ ଦେଖିପାରୁଥିବେ, ଇଏ ନିହାତି ଗୋଟିଏ ରସାଳୁ ଫଳ। ଦେଖିପାରୁଥିବେ ତାର ରସ କେମିତି ବାହାରିଛି ଏବଂ ତାର ସରୁ ସରୁ ଯେଉଁ ସୂତା ଭଳିଆ ରହିଛି, ତାକୁ ଆମେ ଗୋଟେ କପଡ଼ା ସାହାଯ୍ୟରେ। ଆଜି ଆମେ ବନେଇବା ଓଡ଼ିଆ ଘରର ଖାଦ୍ୟ ତାଳରେ କାକରା ପିଠା ବା ତାଳ କାକରା ପିଠା। ତା ପୂର୍ବରୁ କହି ରଖିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ଯେଉଁ ରସ ଗୁଡ଼ାକ ମୁଁ ନେଇଥିଲି ତାକୁ ଏଇଠି ଛାଣି ନେଉଛି। ଦେଖିପାରୁଥିବେ ରସଟା କେତେ ମଣ୍ଡ ଅଂଶ ରହିଛି। ତ ତାକୁ ବର୍ତ୍ତମାନ ଏଇଠି ଆମେ ସ୍ୱାଦ ଅନୁସାରେ ଚିନି ଦେବା। ତା ସହିତ ଆମେ 2 ଚାମଚ ପାନ ମଧୁରୀ ପକାଇବା ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଘାଣ୍ଟିବା ଏବଂ ଗ୍ୟାସ୍ର ଫ୍ଲେମ୍ଟାକୁ ଆମେ ହାଇ କରିକିରି ବର୍ତ୍ତମାନ ତାକୁ ଘାଣ୍ଟିବା ଏବଂ ସେଥିରେ କିଛି ପାଣି ଦେଇଦେବା। ଦେଖି କିଛି ସମୟ ଘାଣ୍ଟିଲା ପରେ ଆପଣ ଲକ୍ଷ୍ୟ କରିବେ, ତାଳ ରସର ରଙ୍ଗ ଟିକେ ପରିବର୍ତ୍ତନ ଆସିଯାଇଛି ଏବଂ ତାର ବାସ୍ନା ମଧ୍ୟ ବଢ଼ିଆ ଆସୁଛି। ଦେଖିପାରୁଥିବେ ଆସ୍ତେ ଆସ୍ତେ। ବର୍ତ୍ତମାନ ସୁଜିକୁ ପକାଇ ତାକୁ ଭଲ ଭାବରେ ଘାଣ୍ଟି ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ କରିଦେବା। ତ ଏଇଠି ଦେଖନ୍ତୁ, ତାକୁ ଏମିତି ଘାଣ୍ଟିବେ ଯେଭଳି ଭାବରେ ସୁଜିଟି ମୁଣ୍ଡା ନ ହେଇଯାଏ ଏବଂ ଭଲ ଭାବରେ ସିଝିଯାଏ। ତ ହେଇଗଲା ପରେ ଗୋଟେ ଯନ୍ତଣୀ ପ୍ରସ୍ତୁତ ହେଇଗଲା। ତ ଏବେ ସେ ଯନ୍ତଣୀଟାକୁ ଗୋଟେ ଥାଳି ଉପରକୁ କାଢ଼ି ନେଇ ତାକୁ ଭଲ ଭାବରେ ଏବେ ଆମେ ଚକଟି ନେବା। ତ ଚକଟି ନେଇ ସେ ତାଥିରେ ଆମେ ପିଠା ପ୍ରସ୍ତୁତ କରିବା। ବର୍ତ୍ତମାନ ତ ଚକଟା ହେଇଗଲାଣି। ତ ଏଥିରେ ବର୍ତ୍ତମାନ ଆମେ ପିଠା ଗଢ଼ିବା। ଦେଖନ୍ତୁ, ତାକୁ ବେଶୀ ବଡ଼ କାକରା କରିବେନି, ଛୋଟ ଛୋଟ ମୋଟା ମୋଟା ସାଇଜ୍ର କରିବେ। ତ ଏଥିରେ ଯେଉଁ ପାନ ମଧୁରୀ ଦିଆହେଇଛି, ତାର ଗୋଟିଏ ଫ୍ଲେଭର୍ ମଧ୍ୟ ଅଲଗା ଆସିଥାଏ, ସ୍ମେଲ୍ ମଧ୍ୟ ଭଲ ଆସିଥାଏ। ତ ମୁଁ ଏଇଟା କେବେ ଖାଇନଥିଲି, ତ ପ୍ରଥମ ଥର ପାଇଁ ବନାଉଛି। ତ ଦେଖିପାରୁଥିବେ, ମୁଁ ମଧ୍ୟ ପିଠା କରୁଛି, ମା ସେଠି ଛାଣୁଥିଲା। ଦେଖନ୍ତୁ, ପିଠାର ସାଇଜ୍ ଆପଣ ଏଇଭଳି ଭାବରେ କରିନେବେ। ଅତି ଛୋଟ ଛୋଟ ପିଠା କରିବେ, ଖାଇବା ପାଇଁ ଭଲ ଲାଗିବ। ପିଠାଟିର ରଙ୍ଗ ଆପଣ ଦେଖିବେ ନାଲି ହେଲା ପର୍ଯ୍ୟନ୍ତ ରଖିବେ, କାହିଁକିନା ପିଠାଟିର ଭିତର ଭଲ ଭାବରେ ହେଇନଥିବ। ଦେଖନ୍ତୁ ତାର କେମିତି କଲର୍ ଆସିଯାଇଛି। ତ ବର୍ତ୍ତମାନ ପିଠାଟି ହେଇଗଲାଣି, ତାକୁ କାଢ଼ି ନେବା। ବର୍ତ୍ତମାନ ପିଠା ଛଣା ତ ସରିଯାଇଛି। ଦେଖିପାରୁଥିବେ ପିଠାର ରଙ୍ଗ କିଭଳି ଅଛି ଆଉ ସ୍ୱାଦ ମଧ୍ୟ ଭଲ ଲାଗୁଛି। ମୁଁ ମଧ୍ୟ ଖାଇକି ଦେଖୁଥିଲି। ଆପଣମାନେ ଘରେ ମଧ୍ୟ ଏଇଭଳି ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଶା କରିବି ଆଜିର ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ରହୁଛି, ନମସ୍କାର।